ଜୟ ଜଗନ୍ନାଥ ଗାଇସ୍। ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଆମର ଏଇଟା ଫ୍ୟାମିଲି ବ୍ଲଗ୍। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମା ଚାଉଳ ନେଇକି ଆଉନ୍ତି। ତ ରିସେଣ୍ଟଲି ମୁଁ ଗୋଟେ ଗାଡ଼ିରେ ଚାଉଳ ନେଇଯାଇଛି, ଆଉ ଇଏ ହେଲା 25 କିଲୋ ଖଣ୍ଡେ। ଆମର ଯେଉଁ ଆପଣ ଜାଣିପାରୁଥିବେ, ଟଙ୍କିକିଆ ଚାଉଳ ଓଡ଼ିଶାରେ ଦିଆହେଉଛି, କଣ୍ଟ୍ରୋଲ ଚାଉଳ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଶିଖା ମ୍ୟାମ୍ କେଉଁଠି କ'ଣ କରନ୍ତି। ବର୍ତ୍ତମାନ ସକାଳେ ଅଧ କିଲୋ ମା ମାଛ ଆଣିଥିଲେ, ତାକୁ ବିଲେଇ ଆଟାକ୍ କରି ନେଇଗଲା। ତ ପୁଣି ଆହୁରି ଅଧ କିଲୋ ମାଛ ଆଣିଲେ। ଶିଖା ବର୍ତ୍ତମାନ ସେଠି ଖେଳୁଛି। ତ ଭଲ, ବର୍ତ୍ତମାନ ତାକୁ ଆପଣଙ୍କୁ ଦେଖାଉଛି କେଉଁ ମାଛ। ଆମର ସମୁଦ୍ରରେ ବଢ଼ିଆ ମାଛ, ମରୁଆ ମାଛ। ଆଜି ମରୁଆ ମାଛ ଝୋଳ ହେବ, ଆଉ ଶିଖା ତା ହାତରେ ମୋତେ ଖୁଆଇବ। କ'ଣ ହେଇଛି?
ରଖା ହବ ନା କଢ଼ା ହବ ଯାଇକି ପହଞ୍ଚିବ।
କାଢ଼ି ଦଉନୁ। ତ ଗାଇସ୍, ଦେଖିପାରୁଥିବେ। ମ୍ୟାମ୍, ଆପଣ କ'ଣ କହିବେ ନା ରାଗିଛନ୍ତି ଆପଣ ମାଛ ଖେଳୁଛନ୍ତି ବୋଲି?
ରାଗି।
ଆଉ ଭୋକ ଭୋକ।
କାହାର କ'ଣ ଥିବ ଖାଇବେ।
ଖାଇଲା ଘର ପିଲା ନା ନାହିଁ? ଏମିତି କଥା ଚାଲେ ନା। ମାଛଟା ଟିକେ କ୍ଲିନ୍ କରି ଖେଳଉନ, ମାଛି ଫାଛି ବସୁଛନ୍ତି ଜାବେରି। ତ ଗାଇସ୍, ଗାଧୁଆ ପାଧୁଆ ପର୍ଯ୍ୟନ୍ତ କିଛି ହେଇନି। ସକାଳ କାମ ଥିଲା ଚାଉଳ ଆଣିବା, ତ ସେଥିପାଇଁ ଆମେ ଗଲୁ, ମା ପୁଅ ଗଲୁ, ଚାଉଳ ଆଣିଲୁ। ବୋଉ ଆଗୁଆ ଯାଇଥିଲା, ତାପରେ ମୁଁ ଗଲି। ଟୋଟାଲ୍ 70 କିଲୋ ଚାଉଳ ଆଜି ମିଳିଛି ଆମର ନବୀନ ବାବୁଙ୍କର ତରଫରୁ, ଟଙ୍କିକିଆ ଚାଉଳ। ଓ ତ ଗାଇସ୍, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମାଛ ତରକାରୀ ଭାତ ଖାଇକିରି ଯିବେ। ଆଉ କ'ଣ ଶିଖା ରାନ୍ଧୁଛି ବର୍ତ୍ତମାନ, ଟିକେ କଣ୍ଟିନ୍ୟୁ ଟିକେ ଅପେକ୍ଷା କରନ୍ତୁ। ଆଉ ମାଛ ତରକାରୀ ହେଲା ପରେ ଯାଇକି ଯାହା କରିବା, ଆପଣମାନଙ୍କୁ ଖାଇବାକୁ ଦେବି। ବାସ୍, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ମାଛ ତରକାରୀ ଭାତ ଖାଇବେ ମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ମାଗଣାରେ ମାଛ ମୀଲଟେ ଖାଇବେ ନା, ଲାଇକ୍ଟା ତୁରନ୍ତ କରିଦିଅନ୍ତୁ। ତ ଗାଇସ୍, ଦେଖିପାରୁଥିବେ କେମିତି ଲୁକ୍ କ୍ୟାମେରାର। ତ ବର୍ତ୍ତମାନ ଏଇ ଆମର କାନ୍ଥରେ ହେୟାର ଲାଗିଯାଇଛି। ତ ଚାଲନ୍ତୁ, ବହୁତ ବର୍ତ୍ତମାନ ଯୁକ୍ତିତର୍କ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା କହିଲେ, ଆଜି ଭାତିଆ ପଇସା ଦେବାର ଅଛି। ତ ଭାତିଆ ପଇସା ଆଣିବାକୁ ଯିବାକୁ ପଡ଼ିବ। ବହୁତ ସକାଳୁ କହିସାରିଲାଣି। ତ ମୁଁ ଭାରି ଟେନସନ୍ରେ ଅଛି ଭାତିଆ ପଇସା ପାଇଁ, କେତେ ଘଣ୍ଟା ଲେଟ୍ ହେବ, ବହୁତ ଗହଳି। ତ ଚାଲନ୍ତୁ ଯିବା ଭାତିଆ ପଇସା ପାଇଁ। ତ ଗାଇସ୍, ଏମିତି ଗୁଳୁଗୁଳିଆ ପାଗ ଦେଉଛି ଯେ ଖାଲି ଝାଳ ହିଁ ଝାଳ। ମୋ ଦେହରୁ ଏତେ ଝାଳ ବାହାରୁଛି, ମୁଁ ଭାରି ଟେନସନ୍ ହେଇଯାଉଛି। Tension, tension, tension. ଏ କ'ଣ ଦେଲ?
ଖାତା।
କ'ଣ ହବ?
ଭାତିଆ ପଇସା।
ଭାତିଆ ପଇସା ବି ଖାଇଦେବୁ। ତ ଗାଇସ୍, ବର୍ତ୍ତମାନ ଆମେ ଯିବା ପଞ୍ଚାୟତ ଅଫିସ୍ ଭାତିଆ ପଇସା ପାଇଁ। ଦେଖିପାରୁଥିବେ, ସ୍କୁଲ ପିଲା ଭଳିଆ ମୁଁ ଯାଉଛି ଭାତିଆ ପଇସା ପାଇଁ। ତ ପୁନା ଆଉ କାହା ସାଙ୍ଗରେ ଗପୁଛନ୍ତି। ତ ବର୍ତ୍ତମାନ ତାଙ୍କୁ ଦେବା, ସେ ଗାଡ଼ି ଚଲେଇବେ। ଆମେ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ମାଗଣାରେ ମାଛ ଭାତ ଖାଇବେ। ଚାଲନ୍ତୁ। ଧରେ କି ଦ ନା କ'ଣ? ତ ଗାଇସ୍, ବର୍ତ୍ତମାନ ଆମେ ପଞ୍ଚାୟତ ଅଫିସ୍ ପାଖରେ। ତ ବାରମ୍ବାର ଆପଣ ଦେଖୁଥିବେ ମୁଁ ବାଳ ସାଇଜ୍ କରୁଛି, କାରଣ ବାଳକୁ ମୁଁ ବହୁତ ଭଲ ପାଏ, ବାଳ ମୋ ଜୀବନ। ତ ଗାଇସ୍, ଇଏ ଆପଣ ଯେଉଁ ଦେଖିପାରୁଛନ୍ତି ହେଲା ଆମର କଣ୍ଠପୁର ପଞ୍ଚାୟତ ଅଫିସ୍, ଯାହାକି ଫଳରେ ଟୋଟାଲି ସମଗ୍ର ଆମର ଟୋଟାଲି ଏରିଆର ପଇସା ଏଠି ଦିଆହେଉଛି। ତ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଗହଳି। ତ ଏଇପଟେ ଆମେ ଯିବା ଉପରକୁ। ଏଇଟା ସିଢ଼ି, ଆପଣ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ କେତେ ଗହଳି, ଭିଡ଼, ଟୋଟାଲ ପୁରା ଗହଳି ଅଛି। ଗାଇସ୍, ପୁରା ଗହଳି ଅଛି। ଆପଣ ଦେଖିପାରୁଥିବେ କୋଉ ଭଳିଆ ରେଞ୍ଜରେ ଗହଳି। ଆଗକୁ ଆହୁରି ଗହଳି ବଢ଼ିବ। ତ ବର୍ତ୍ତମାନ ଆମକୁ ଅଧଘଣ୍ଟେ ପ୍ଲସ୍ ଅପେକ୍ଷା କରିବାକୁ ପଡ଼ିବ। ଭାରି ଟେନସନ୍ ଲାଗୁଛି ଗାଇସ୍। ଖାଇବା ପିଇବା କିଛି ନାହିଁ। ଭାବିଥିଲି ଜଲ୍ଦି ଆସିକି ଜଲ୍ଦି ଯିବି ହେରି, କିନ୍ତୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ତ ଅପେକ୍ଷା କରିବାକୁ ପଡ଼ିବ, ଘଣ୍ଟା ଅଧଘଣ୍ଟା ଅପେକ୍ଷା କରିବାକୁ। ତାକୁ ବର୍ତ୍ତମାନ ପୁନା ଆସିବା ପାଇଁ ନାରାଜ ଲାଗୁଛି। ଡାଇରେକ୍ଟ ଯିବି, ଏଠି ଗୁଣ୍ଡାଗର୍ଦି କରିକି ନେଇକି ପଇସାଟା ଆସିବି, ସେଥିପାଇଁ ମୁଁ ଲେଟ୍ରେ ଆସୁଛି।
ଆପଣ ଜାଣିପାରୁଥିବେ ବର୍ତ୍ତମାନ କେତେ ଗହଳି ଅଛି ପଞ୍ଚାୟତ ଅଫିସରେ। କିନ୍ତୁ ଆଜି ମ୍ୟାକ୍ସିମମ୍ 500-600 ଲୋକ ପଇସା ନେବେ ଏଠୁ। ପୁଣି କାଲି 3 ଦିନ କି 4 ଦିନ ତାର ଡେଟ୍ ଥାଉଛି, 4 ଦିନ ଭିତରେ ଡେଟ୍ ନେବେ। ସେଇ ଭିତରେ ଆସିକି ପଇସା ନେବାର ଅଛି, ନହେଲେ ନେକ୍ସଟ ମାସରେ ଆପଣଙ୍କୁ ପଇସା ମିଳିଯିବ। ତ ବର୍ତ୍ତମାନ ଉପରେ ଗହଳି ଯୋଗୁଁ ଆମେ ଟିକେ ତଳକୁ ଆଇଛୁ, କାରଣ ଉପରେ ବେଶୀ ଗରମ ହେଉଛି। ତ ଆପଣ ଦେଖିପାରୁଥିବେ ଆମର ପଞ୍ଚାୟତ ଅଫିସର ନଜାରା, ଲୋକ ଅଲଗା ପ୍ରକାର। ଲୋକମାନେ ପୁରା ଉପରେ ଅଛନ୍ତି ପଇସା ନେବା ପାଇଁ ଭାଇ। କିନ୍ତୁ ବର୍ତ୍ତମାନ ମୁଁ ତଳେ ପୁରା କୁଲ୍ ଉପରେ ବୁଲୁଛି। ଭୋକ ବସ ହେଇଛି, ଭାରି ଭୋକ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ କିଛି ଖାଇବା ପିଇବା ନାହିଁ। ତ ଦେଖିବା ଆଗକୁ କେତେ ଜଲ୍ଦି କେତେ ଲେଟ୍ ହେଉଛି ପଇସା ମିଳିବା ପାଇଁ। ପୁରା 45 ମିନିଟ୍ ଲାଗିଗଲା। ଏତିକି ଗହଳି, ମାନେ ମାଗଣା ଟଙ୍କା ପାଇଁ ଭାଇ ଏମିତି ବାଡ଼ିଆ ପିଟା ହେଉଛି, କୁହାଯିବା ନାହିଁ। ତା ଭିତରେ ମୁଁ ଜଣେ, ମୁଁ ବି କଳିକଜିଆ କରିନି, ମୁଁ ସାଇଡ଼୍ରେ ଠିଆ ହେଲି, ବିନ୍ଦାସରେ ପଇସା ନେଇକି ଆଇଲି। ଇୟା ଟିକେ ଟାଇମ୍ ଲାଗିଲା, 45 ମିନିଟ୍ ଗଲେ। ଭୋକ ଆଉଟ୍ ପାଉଟ୍ ହେଇଯାଇଛି, ଆମ୍ପୁଡ଼ା କାମୁଡ଼ା ବହି କରିଦେଇଛି ସେଠି। ଏତିକି ଦୁଃଖ ମୋତେ ଲାଗିଲା। ଏ ଭାତିଆ ପଇସା ଆଣିବାକୁ ଭାଇ ମାସକରେ ଏତେ ଟେନସନ୍। ବହୁତ ଯାଇପାରିବନି, ତାର ଗାଈ କାମ, ସେ ଟୋଟାଲ୍ ଛାଡ଼ିକି ଯାଉନି କୁଆଡ଼େ। ତ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପଖାଳ ଭାତକୁ ମାଛ ଝୋଳ। ତ ମୁଁ ଯେଉଁ ଭିଡ଼ିଓ ଫାଷ୍ଟ ଆପଣଙ୍କୁ କହିଥିଲି ମାଛ ମିଲ ମାଗଣାରେ ଖାଇବେ, ତ ସେଇଟା କ୍ୟାନସଲ୍ ହେଇଯାଇଛି। ଆଗାମୀ ବ୍ଲଗ୍ରେ ଆପଣଙ୍କୁ ମିଳିବ ମାଛ ଝୋଳ।
Sorry ass DJ.